କଟ ଇଏ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ଇଏ ଧନ କେଁ କଟ କଟ୍ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ଧନ କେଁ କଟ କଟ୍ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ଇଏ ଧନ ନାଇଁ ରେ ନାଇଁ ରେ ମୁହଁକେ ମୋଡ଼ି ଗୋ ଶଗଡ଼ ଗାଡ଼ି। ଇଏ ଧନ ନାଇଁ ରେ ନାଇଁ ରେ ମୁହଁକେ ମୋଡ଼ି ଗୋ ଶଗଡ଼ ଗାଡ଼ି। କଜଲି କଜଲି ଆଖିରେ ତ କଜଲ ଗାର। କଜଲି କଜଲି ଆଖିରେ ତ କଜଲ ଗାର। କହୁଛେ ରସିଆ ପିଲା ଗୋ ମୋଝେ ପ୍ରେମ କର। କହୁଛେ ରସିଆ ପିଲା ଗୋ ମୋଝେ ପ୍ରେମ କର। କହୁଛେ ରସିଆ ପିଲା ଗୋ ମୋଝେ ପ୍ରେମ କର। ସଜନା ଶାଗକେ କଖାରୁ ବଡ଼ି, ସଜନା ଶାଗକେ କଖାରୁ ବଡ଼ି। ଇଏ ଧନ ମନ ପଡୁଥିବ ଭରସା ଝଡ଼ି। ଚା ଚା ଧନ କିଏ କଟ କଟ୍ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ଏ ତତେ ଭଣ୍ଡେଇ ଦେଲା ରଖିଦବୁ।
ହଉ ଜଣେ ଯାହା ଯାହା ନ୍ୟାୟ କରା ହୁଏ କାରବାର।
ତୋତେ ଭଣ୍ଡେଇ ଦେଲା।
ବସି ଶୁଣୁଥିବେ ମୋର ପଣ୍ଡିତ ପ୍ରବର।
ଭଣ୍ଡେଇ ଦେଲା।
କହଣ ଗାଇବି ଆଜ୍ଞା ମନ ତର ତର।
ଭଣ୍ଡେଇ ଦେଲା।
ଏହିଠାରୁ ଯାହା ନ୍ୟାୟ ହେବ କାରବାର।
ଜଣା ପଡ଼ିଲା ହେ କଳା ସାନ୍ତେ, କଳା ସାନ୍ତେ ତୁମ ଭକତ ନିଶା। ଭକତ ମାନକୁ ଅରୁଚି ଲାଗିଲା, ଭକତ ପାଇଁ କି ଅରୁଚି ଲାଗିଲା। ଆମ ଲକ୍ଷ୍ମୀ ସାନ୍ତାଣୀ ହାତ ପରସା କି ହାତ ପରସା ଭକତ ନିଶା ଜଣା ପଡ଼ିଲା ହେ କଳା ସାନ୍ତେ, ଏ କଳା ସାନ୍ତେ ତୁମ ଭକତ ନିଶା। ଥାଉ ଆଜ୍ଞା।
ବୋଲାନନ୍ଦ କନ୍ଦ ଭଗବାନ କି ହେ ମୋର ଆଜ୍ଞା ଜୟ ନାରାୟଣ ନୀଳାଦ୍ରି ମଣ୍ଡନ।
ଜୟ। ଆହା ଶ୍ୟାମ ରୂପ।
ଯାହା ଯାହା ନ୍ୟାୟ କରା ହୁଏ ତା ନ ମାନ।
ଆହା ଶ୍ୟାମ ରୂପ।
କହଣ ଗାଇବି ବୋଲି ଭାବୁଅଛି ମନ।
ଏ ତୋତେ ଭଣ୍ଡେଇ ଦେଲା ରଙ୍ଗ ପସରା, ଏ ତୋତେ ଭଣ୍ଡେଇ ଦେଲା ରଙ୍ଗ ପସରା। ଗୁରୁ ଆଜ୍ଞା ମାନି ବାଟେ ଯାଉଥିଲୁ, ଗୁରୁ ଆଜ୍ଞା ମାନି ବାଟେ ଯାଉଥିଲୁ। ସୁନା ହରିଣୀ ତୋ ମନ ହରିଲା, ତୋତେ ଭଣ୍ଡେଇ ଦେଲା।
ହଉ ଜଣେ ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ।
ତୋତେ ଭଣ୍ଡେଇ ଦେଲା।
ଅନନ୍ତ ନାଗ ଉପରେ ଯାହାର ଶୟନ।
ଭଣ୍ଡେଇ ଦେଲା।
ବାବା ଜଣେ ଯାହା ଯାହା ଗାଇ ଯିବ ଯୋଜ ନନ୍ଦନ।
ଇଏ ବରଷଣ ସର ଦେଢ଼ ମାସିଆ ହୋ, ଏ ବରଷଣ ସର ନବ କଳେବର ରୂପ, ନବ କଳେବର ରୂପ ରସ ରସିଆ ହୋ, ଏ ବରଷଣ ସର ଦେଢ଼ ମାସିଆ ହୋ, ଏ ବରଷଣ ସର ଭଣ୍ଡେଇ ଦେଲା।
ଗପ ଟପ କରିବାକୁ ସମୟ ନିଉନ।
ତୋତେ ଭଣ୍ଡେଇ ଦେଲା।
କାହିଁକି ପାଳିଆ ଭାଇ କର ହଇରାଣ।
ତୋତେ ଭଣ୍ଡେଇ ଦେଲା।
ଦେଖୁ ଦେଖୁ ରାତ୍ର ପରା ବିତି ଯାଏ ଜାଣ।
ଆରେ ମଦାଳ ଶେଷ ହୋଇ ଯାଉଥିଲା ଚନ୍ଦ୍ର ନିଶା। ଆରେ ମଦାଳ ଶେଷ ହୋଇ ଯାଉଥିଲା ଚନ୍ଦ୍ର ନିଶା। ଆରେ ମଦାଳ ନବନୀ ଭୁବନ ସେ ଖୋସା ଆରେ ମଦାଳ ସହୋଇ ଯାଉଥିଲା ଚନ୍ଦ୍ର ଆରେ ମଦାଳ ଭଣ୍ଡେଇ ଦେଲା।
ହଉ ଆମେ ଗପ ଟପ କରିବାକୁ ସମୟ ନ୍ୟୁନ,
ତୋତେ ଭଣ୍ଡେଇ ଦେଲା,
ଚାହିଁ ବସିଲେଣି ମୋର କେତେ ଗୁରୁଜନ।
ତୋତେ ଭଣ୍ଡେଇ ଦେଲା,
ଆଜି କହଣ ଗାଇ ତୋଷିବି ଆପଣଙ୍କ ମନ।
ଭଣ୍ଡେଇ ଦେଲା।
ଆଜ୍ଞା ଗାଇବା ବାଇବା ପରେ ମୁଁ ବୋଲି କହିଛନ୍ତି ଆଜ୍ଞା ଦେବର୍ଷି ନାରଦ କହିଲା, ଆଉ ତମେ ବଡ ହେଇପାରିବନି, ତମଠୁ ମୋର ବଡ ଭକ୍ତ।
ହୁଁ ହୁଁ
ହଁ, ଅଞ୍ଜନା ନନ୍ଦନ ପବନ ନନ୍ଦନ ବାବୁ, ଇଏ ହନୁମାନ ହେଲା ମୋର ପରମ ଭକ୍ତ।
ହଁ ହଁ
ଦେବର୍ଷି ନାରଦ କ୍ରୋଧାଗ୍ନି ଜଳିଲା, କଲା ପ୍ରଭୁ ମାଙ୍କଡ଼ଟା ଡାଳରେ ଡେଇଁବା ଲୋକ, ଅଷ୍ଟାଙ୍ଗ ଯୋଗ ମୁଁ ଜାଣିଛି, ତ୍ରିକାଳ ଦଶୀ, ମୋଠୁ କୋଉ ଗୁଣରେ ଅଧିକା।
ବା ହଁ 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 ଅଧିକା ସିଏ
ଭଗବାନ ନାରାୟଣ କହିଲେ ହନୁମାନ ଠାରୁ ବଡ଼ ଭକ୍ତ ଆଉ ଜଗତରେ ନାହିଁ।
କେହି ନାହାନ୍ତି
କିନ୍ତୁ ନାରଦ କହିଲେ ସ୍ୱର୍ଗକୁ ନିଶୁଣି ନାହିଁ ନା ବଡ଼ ଲୋକକୁ ଉତ୍ତର ନାହିଁ।
ବଡ଼ ଲୋକକୁ ନା।
ହଉ ପ୍ରଭୁ, ତୋ ହନୁମାନ ପଛକେ ବଡ଼ ହଉ, ଆଉ ପ୍ରଭୁ ରହିବିନି, ମତେ ଏଥର ବିଦାୟ ଦିଅ।
ହଁ ହଁ ହଁ
କହିଦେଲେ ସିନା ଆଜ୍ଞା ମନ ଭିତରେ ରାଗ ତ ଜଳୁଛି ନା ନାରଦଙ୍କର।
ବା ବା
କହିଲା ୟାରି ପାଇଁ ଗୋଟେ ଉଚିତ ଶିକ୍ଷା ଦେବି।
ହଁ ହୁଁ
ଗର୍ବ ଆସିଯାଇଛି ନା, କହିଲା ଚଣ୍ଡାଳ ମାଙ୍କଡ଼ ମୋର ଉପାଧିଟା ତୁ ନେଇଯିବୁ, ହରେ ମୁଁ ଦେବର୍ଷି ନାରଦ ବଡ଼ ହେବିନି ତୁ ହବୁ।
ହୁଁ ତୁ ହବୁ।
କହିଲା ମନରେ ଭାବିଲେ ଯିବି ମୁଁ ଗୋଦାବରୀର ତୀର,
ଆରେ ଗୋଦାବରୀର ତୀର,
ମନରେ ଭାବିଲେ ଯିବି ମୁଁ ଗୋଦାବରୀର ତୀର,
ଆଇରେ ଗୋଦାବରୀର ତୀର,
ଦେଖିବି କିପରି ଭକତ ବାନର ହନୁମନ୍ତ।
ଆରେ ବେର ତୁମତ।
ଗାୟନାଚାର୍ଯ୍ୟ ଗାୟକ ରତ୍ନ ଲୋକନାଥ କର ମହୋଦୟଙ୍କର ଆଜ୍ଞା ମୋ ପ୍ରଥମ ବହି,
ହୁଁ
ମୁଁ ପ୍ରଥମେ କୀର୍ତ୍ତନ ଶିଖେଇଲା ବେଳର ବହି ଆଜ୍ଞା, ଆଜି ଆଉ ଗୀତ ଫାଳେ ମନେ ପଡୁନି, ବହୁଦିନ ହେଲା ଗାଇ ନଥିଲି। ବିଷୟ ହନୁମାନଜୀଙ୍କ କଥା ତ ମନେ ପଡିଗଲା। ତମେ ହସୁଛ ନା ତମକୁ ଜନ୍ମ ହସଉଛି?
ତମର ମନ ନ ପଡ଼ିଲେ ଆମକୁ ଭଲ, ଆଉ ତମେ ଗାଇବନି ଆମେ ରେଷ୍ଟ।
ମୁଁ ଗାୟକ, ଗାଇବା ଗାୟକ, ମୁଁ ଗପଟପ କରିବା ଗାୟକ ନୁହଁ ପୁଅ।
ହୁଁ ହଁ, ସେଇଠି ମନ ପଡ଼ିଲାନି ଆମେ ହସିଦେଲୁ।
ମନ ପଡିବନି କିରା ପଦ ଭୁଲ ହବ ଲେଖିଲେ ଲୋକନାଥ କର ମହୋଦୟ।
ହଁ, ମନେ ପଡ଼ିଲା। କ'ଣ କହିଲେ?
ମନରେ ଭାବିଲେ ଯିବି ମୁଁ ଗୋଦାବରୀର ତୀର,
ଆରେ ଏବେ ବରିର ତଟରେ, ଏବେ ବରିର ତଟ,
ମନରେ ଭାବିଲେ ଯିବି ମୁଁ ଗୋଦାବରୀର ତୀର,
ହରେ ଗୋଦା ବରିର ତୀର, ରେ ଗୋଦା ବରିର ତୀର,
ଦେଖିବି କିପରି ଭକତ ସେ ଯେ କପି ବର୍ବର।
ଆ କପି ବର୍ବର ରେ କପି ବର୍ବର, କପି ବର୍ବର ରେ ଦେବେ କପି ବର୍ବର, କପି ବର୍ବର ରେ କପି ବର୍ବର, କପି ବର୍ବର।
ଦେବର୍ଷି ନାରଦ କହିଲା ଆଜି ଦେଖିବି।
ଦେଖେଇବି ଆଜି।
ଆରେ ଚଣ୍ଡାଳ ହନୁମାନ, ଆଜି ମୋର ନାଁଟା ନେଇଯିବୁ, ପରମ ଭକ୍ତ ହବୁ, ଆଜି ତତେ ମୁଣ୍ଟିକିଆ ଦେଖିବି ବାବା।
ହଁ ହଁ ହୁଁ ପରୀକ୍ଷା କରିବି ତତେ।
ମନ ଯାନରେ ବସି ଦେବର୍ଷି ନାରଦ ପହଞ୍ଚି ଗଲେ ଖିନି ଖିନା ପର୍ବତରେ।
ହଁ ହଁ ଏ ଆହା
ଖିନି ଖିନା ପର୍ବତରେ ପହଞ୍ଚି ଯାଇଛନ୍ତି ଦେବର୍ଷି ନାରଦ। ହନୁମାନ ଯେ ଯୋଗାସନରେ ବସିଛି।
ବାহ,
ଫଟୋଟା ଉଠେଇ ତାଙ୍କ ଘରକୁ ପଠେଇ ଦିଅ।
ଜୟ ଶ୍ରୀରାମ। ଆମ ଘରକୁ ଆମେ ତ ସମସ୍ତେ ଦେଖନ୍ତି, ଘରକୁ ପଠେଇବ
ଫଟୋଟା ରଖିଦେବେ, ଏ ୟୁଟ୍ୟୁବରେ କାଳେ ଦେଖିପାରିବେନି।
ଦେଖିବେ ନା।
ହଁ ହଁ ହଁ
ହୁଁ ଯିଏ ଯାହା ଛାଡ଼ୁଛି ଆମର ସବୁ ଆଗ ଦେଖୁଛନ୍ତି।
ହଁ,
ହଁ, କାହିଁ କଲ ସେ ଦେଖିଲେ ତାଙ୍କ ଗୌରବ, କହିଲେ ଆମର ବାହାରିଛନ୍ତି ଲୋ, ଏଠି ଦେଖୁଛନ୍ତି ତାଙ୍କ।
କହିଲା ଆମର ବାହାରି ସନ୍ତିଲ ଦେଖ। ର ର ର ର ବଳଭଦ୍ର ବାବୁ, ତେଣୁ ଆଜ୍ଞା ଇଏ ତପସ୍ୟା କରୁଛି ହନୁମାନ।
ହଁ ହଁ
କହିଲା କିଏଡ଼େ ସୁନ୍ଦର ଦିଶେ ରେ ସୁନ୍ଦର,
ଦିଶେ କେଡ଼େ ସୁନ୍ଦର ଦିଶେ, ସୁନ୍ଦର ଦିଶେ, କେଡ଼େ ସୁନ୍ଦର ଦିଶେ ରେ ସୁନ୍ଦର ଦିଶେ।
ଏବେ ତପୋବନ ଦେଶେ ସୁନ୍ଦର ଦିଶେ।
ସୁନ୍ଦର ଦିଶେ, କେଡ଼େ ସୁନ୍ଦର ଦିଶେ ରେ ସୁନ୍ଦର ଦିଶେ।
ଖିନି ଖିନା ଅରଣ୍ୟରେ ପହଞ୍ଚିଲେ, ଭାରି ସୁନ୍ଦରିଆ ହେଇଛି ଜଙ୍ଗଲ।
ହଁ।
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 କଣ ସେଟା ମୋ ବାପା ମୁଣ୍ଡ ହଲଉଛ?
ନାଇଁ, ମୁଁ କହିଲି ଖା କେତେ ନା ଆଜ୍ଞା ପଛପଟେ ବସିଛନ୍ତି, ସିଏ ହାଲିଆ ହେଲେଣି।
ହଁ।
ଆଜ୍ଞା ବହୁତ ହାଇ ମାରିଲେଣି, ଏଠୁ ହାଇ ମାରିବାରେ ଗଲେଣି ଏଠି।
ହଁ।
ମୁଁ ଦେଖୁଛି ତମେ
ସୁନ୍ଦର ଦେଖାଯାଉଛି ତପୋବନଟି ଆଜ୍ଞା ଆପଣ ମାନଙ୍କର ଯୋଉ ଅରଣ୍ୟରେ।
କୁଆ ଯାଉଛନ୍ତି ପଚାରୁନ।
କାହିଁକି?
ମଉସା ପଚାରୁନ, କୁଆ ଯାଉଛନ୍ତି ପଚାରୁନ।
କେତେ ମଜା ବସିବେ? ଏଇ ବୟସ ହେଲେ ତମେ ବସିବ ତ?
ଆଜ୍ଞା କୁଆ ଯିବେ?
ହଁ।
ଶୁଭୁନି, ଶୁଭୁନି।
84 ବର୍ଷ ଯେତେବେଳେ ହେଇଯିବ ଆପଣ ମାନଙ୍କର, ସହସ୍ର ହଜାରେ ଚନ୍ଦ୍ର ଯିଏ ଦେଖିବେ ଆଜ୍ଞା, ସିଏ ହଉଛନ୍ତି ଭଗବାନ।
ଆଜ୍ଞା। ହଁ, ଭଗବାନ।
ବାପା ହଉଛନ୍ତି ଠାକୁର।
ଠାକୁର ଶୁଣୁନାହାନ୍ତି।
84 ବର୍ଷ ହେଲେ ଆଉ କାନକୁ ଶୁଭିବ? ଭାଗବତ ପ୍ରଧାନ ମହୋଦୟ ପରା କହିଥିଲେ, ପ୍ରସା ମଡ଼ାଇଲେ ବସ୍ତ୍ର ତିନ୍ତି ଯାଏ, ଇଏ ବାହାରକୁ ଯାଉ ଯାଉ
ମୁଁ ବାହାରକୁ ଯାଉ ଯାଉ, ବାହାରକୁ ଯାଉ ଯାଉ,
ଇଏ ମୋଡ଼ି ମାରି ହୋଇ ଶୋଇ ପଡ଼େ, ଦୁଃଖ କହିବି
କାହାକୁ ଆଉ ମୁଁ କହିବି, କାହାକୁ ଆଉ ମୁଁ କହିବି, କାହାକୁ ଆଉ।
ପ୍ରସା ମଡ଼େଇଲେ ଆଜ୍ଞା ଆପଣ ମାନଙ୍କର ଏବେ ଘରୁ ଯେତେବେଳେ ବାହାରିକି ଦାଣ୍ଡକୁ ପରିସ୍ରା କରିବାକୁ ଆସିଲେ, ଇନ୍ଦ୍ରିୟ ମାନେ କାମ କରିବେନି, ଡାଇରେକ୍ଟ ହେଇଯିବେ, ପରିସ୍ରା ହେଇଯିବ ବସ୍ତ୍ରରେ। କାହାକୁ କହିବ ମୁଁ ଆଜି ବାପାରେ ଓଦା ଲୁଗା, ପରିସ୍ରା ଲୁଗା ଦେହରେ ପକେଇକି ଶୋଇବା ସାର ହବ।
ସତ।
ସେଇ ସମୟରେ ଏବେ ପୁଅ ବୋହୂ ଦେଖିବେ, ବୋହୂମାନେ ହଟାପାଟଣା କରିବେ, ଦେଖୁନ ବୁଢ଼ା ସାରା ମୁତୁଛି। ପୁଅ କହିବ ତମର କିଛି ଧନ୍ଦା ନାହିଁ, ଏଇଟା ଯାହା ହେଲା ବାପା ମରନ୍ତା, ଇଏ ମରୁନି, କେବଳ ଆମକୁ ଅଛି ମାରିବା ପାଇଁ।
ହଁ।
କହିଲା ମରୁନାହିଁ, ଏଇଟା ବଞ୍ଚି ରହିଅଛି ଆମକୁ ମାରି
ମାରିବା ପାଇଁ, ବୁଢ଼ା ଆମକୁ ମାରିବା ପାଇଁ, ଆମକୁ ମାରିବା